ଓମ୍ ଶାନ୍ତି। ମୁଁ ସୁମିତ୍ରା। ମୁଁ ଆଜି ଏଠି କିଛି ମୋର ଅନୁଭୂତି ବ୍ୟକ୍ତ କରିବା ପାଇଁକା ବସିଛି। ବାବାଙ୍କୁ ପାଇଲା ପରେ ବହୁତ ଅନୁଭୂତି ମୋ ହୃଦୟରେ ଜମା ହେଇକି ରହିଛି। ସେଥିରୁ ମୁଁ କିଛିଟା ଏଠି ବ୍ୟକ୍ତ କରିବି। ପ୍ରଥମ ଅନୁଭୂତି ଥିଲା, ମୁଁ ବାବାଙ୍କୁ ଚିହ୍ନିବା ପୂର୍ବରୁ ବହୁତ ପ୍ରକାର ମେଣ୍ଟାଲ ଟେନସନରେ ଗତି କରୁଥିଲି। ଏମିତିକି ମୁଁ ଏକଦମ ବହୁତ ଡିପ୍ରେସନକୁ ବି ଚାଲି ଯାଇଥିଲି। ମୋର ଲୌକିକ ପରିବାରରେ ମୋର ପତି ଆଉ ମୋର ପୁତ୍ର, ମାତ୍ର ତିନି ଜଣ ଆମେ। କିନ୍ତୁ ପୁତ୍ର ବାହାରକୁ ପଢ଼ିବା ପାଇଁ ଚାଲିଗଲା ପରେ ମୁଁ ବହୁତ ହାରାସ ହେଇଯାଇଥିଲି ଆଉ ବହୁତ ଡିପ୍ରେସନକୁ ଚାଲି ଯାଇଥିଲି। ସେଇ ସମୟରେ ମୁଁ ଯେଉଁ ଆପାର୍ଟମେଣ୍ଟରେ ଭୁବନେଶ୍ୱର ରହୁଛି, ସେ ଆପାର୍ଟମେଣ୍ଟରେ ଗୋଟେ ମିଟିଂ ଆରେଞ୍ଜ କରାଯାଇଥିଲା ଜଣେ ଭାଇଙ୍କ ଦ୍ୱାରା ବାବାଙ୍କର। ତେଣୁ ମୁଁ ସେଥିରେ ଯାଇକି ଯୋଗ ଦେଇଥିଲି। ଯୋଗ ଦେଲା ପରେ ଯେତେବେଳେ ପ୍ରଥମ ଟକ୍ ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ବହୁତ ଇମ୍ପ୍ରେସ୍ ହେଲି। ତାପରେ ଯେଉଁ ଭଉଣୀ ସେଠି ଟକ୍ ଦେଉଥିଲେ, ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି ଆଉ ମୁଁ କହିଲି ଯେ ମୁଁ ଆପଣଙ୍କ ସାଙ୍ଗରେ ଏକଲା କିଛି ଡିସ୍କସନ୍ କରିବାକୁ ଚାହୁଁଛି। ଭଉଣୀ ମୋତେ ଅନୁମତି ଦେଲେ ଆଉ ମୁଁ ତାଙ୍କ ପାଖେ ଯାଇ ପହଞ୍ଚିଲି। ସେଠାରେ ମୁଁ ଭଉଣୀଙ୍କୁ ମୋର ହୃଦୟର ସବୁ ପ୍ରକାର ଦୁଃଖ ମୁଁ ତାଙ୍କୁ ଜଣେଇଲି। ସେ ଦୁଃଖ ଭିତରେ ମୁଁ ଭଉଣୀଙ୍କୁ ମୋ ଲାଇଫ୍ର A to Z ଯାଏଁ ସବୁ କହିଗଲି। ଭଉଣୀ ବହୁତ ଶାନ୍ତ ଭାବରେ ଶୁଣିଲେ। ଶୁଣିଲା ପରେ ମୋତେ ଗୋଟେ କେମିତି ଅଲୌକିକ ଫିଲ୍ ହେଲା କି ସତରେ ମୋତେ କିଛି ସାହାରା ମିଳିଗଲା। ସେଇଠାରୁ ମୁଁ ଭଉଣୀଙ୍କର ବ୍ୟବହାର, ଭଉଣୀଙ୍କର କଥାବାର୍ତ୍ତାରେ ଏତେ ଇମ୍ପ୍ରେସ୍ ହେଲି କି ମୁଁ ଚାହିଁଲି ଯେ ମୁଁ ଏ ସଂସ୍ଥାକୁ ବାରମ୍ବାର ଆସିବି ଆଉ ବାରମ୍ବାର ଆସିକି ଏଠି ବସିବି ଆଉ ମୋତେ ବହୁତ ଶାନ୍ତି ଆଉ ସୁକୁନ ମିଳିଲା। ସେଦିନର ଅନୁଭୂତି ଗୋଟେ ବହୁତ ଅଲୌକିକ ଥିଲା। ତାପରଦିନ ଫେର ମୁଁ ଆସିଲି। ଆସିଲା ପରେ ସେମିତି ଭଉଣୀଙ୍କ ସାମ୍ନାରେ ବହୁତ ବହୁତ ମୋର ହୃଦୟର କଥା କହିଲି। ଆଉ ମୁଁ ସେତେବେଳେ ଛୋଟ ଛୋଟ କଥାରେ କାନ୍ଦି ପକାଉଥିଲି, ବହୁତ କାନ୍ଦୁଥିଲି ଆଉ ବହୁତ ଡିପ୍ରେସନରେ ଥିଲି। ଭଉଣୀ ମୋତେ ଧୀରେ ଧୀରେ ସାନ୍ତ୍ୱନା ଦେଇ ଦେବା ସହିତ ଅନେକ ପ୍ରଶ୍ନର ଉତ୍ତର ମୁଁ ଚାହିଁଲି ତାଙ୍କଠୁ। ବହୁତ ପ୍ରଶ୍ନ ମୋ ମନରେ ଥିଲା। ଧୀରେ ଧୀରେ ମୁଁ ବହୁତ ଭଉଣୀଙ୍କର ସଂସ୍ପର୍ଶରେ ଆସିବା ପରେ ଅନୁଭବ କଲି ଯେ ସତରେ କିଛି ଗୋଟେ ଶକ୍ତି ଅଛି, ଯାହାକି ମୋର ମନକୁ ଶାନ୍ତି ଦେଉଛି। ଏହିପରି ଭାବରେ ମୁଁ ପ୍ରଥମେ କୋର୍ସ କଲି, ତାପରେ କ୍ଲାସ୍ ଆରମ୍ଭ କଲି। କୋର୍ସରେ ପ୍ରଥମେ ମୁଁ କିଛି ବୁଝିନଥିଲି, କିଛି ବୁଝିପାରୁନଥିଲି, କାରଣ ମୋ ମାଇଣ୍ଡ ହିଁ ଅନ୍ୟ ପଟକୁ ଥିଲା ଆଉ ମୁଁ ବି ଟିକେ ଜିଦ୍ଦି ଥିଲି ନେଚରରେ, ଏଇଟା ମୁଁ ଜାଣିପାରୁନଥିଲି। ଧୀରେ ଧୀରେ ମୁରଲୀ କ୍ଲାସ୍ ଆରମ୍ଭ କଲି। କିଛି ନ ବୁଝିବା ସତ୍ତ୍ୱେ ବି ମୋତେ ଗୋଟେ କେମିତି ଅଲୌକିକ ଆନନ୍ଦ ଆଉ ଶକ୍ତି ମିଳୁଥିଲା। ଏହିପରି ବାରମ୍ବାର ଆସିବା ପରେ ମୁଁ ବାବାଙ୍କୁ ଅନୁଭବ କଲି। ସେ ଅନୁଭବରେ ପ୍ରଥମଟି ହେଲା, ଘର ଭିତରେ ଯେଉଁ କ୍ଲେଶ କଳହ ଥିଲା, ସେଇ ଧୀରେ ଧୀରେ ସେଇଟା ଦୂର ହେବାକୁ ଲାଗିଲା। ମୁଁ ନିଜକୁ ଫେର ଜାଣିବାକୁ ପାଇଲି ଯେ ମୋ ଭିତରେ କ'ଣ କମି ରହିଯାଇଛି। ମୁଁ ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦେଉଥିଲି। ସବୁ କଥାରେ କହିବି, ନାଇଁ, ଏଇଟା ତ ଏମିତି, ଏଇଟା କାହିଁକି ହେବନି। ବହୁତ ଜିଦ୍ଦି ଥିଲି। ଏ କଥା ମୁଁ ଅନୁଭବ ହିଁ କରିପାରୁନଥିଲି। ସେଣ୍ଟର ଆସିବା ପରେ ମୁଁ ନିଜକୁ ଚିହ୍ନିଲି କି ମୋତେ କ'ଣ କରିବାକୁ ହେବ। ସେହିପରି ଭାବରେ ମୁଁ ନିଜକୁ ଚିହ୍ନି ଭଉଣୀଙ୍କର ପରାମର୍ଶ ଅନୁସାରେ ନିଜକୁ ବଦଳାଇବାକୁ ଚେଷ୍ଟା କଲି। ସେ ଏତେ ଭଲ ହେଲା ମୋ ଲାଇଫ୍ରେ କି ମୁଁ ଯେଉଁ ଦୁନିଆରୁ କଟଅଫ୍ ହେଇଯାଉଥିଲି, ଧୀରେ ଧୀରେ ମୋତେ ଏ ସଂସାରଟା ବି ଭଲ ଲାଗିବାକୁ ଲାଗିଲା। ଆଉ ଘରର ପ୍ରତ୍ୟେକ ଅଶାନ୍ତିମୟ ପରିବେଶ ଧୀରେ ଧୀରେ ଶାନ୍ତିରେ ପରିଣତ ହେବାକୁ ଲାଗିଲା। ଏମିତି ଧୀରେ ଧୀରେ ସମୟ ବିତି ଚାଲିଲା। ମୁଁ ବାବାଙ୍କ ପାଖକୁ ପ୍ରତିଦିନ ଆସିଲି, ପ୍ରତିଦିନ ମୁରଲି ଶୁଣିଲି। ମୁରଲିକୁ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କଲି। ମୁରଲି ଶୁଣି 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 ମୁଁ ବହୁତ ପଛରେ ତାକୁ ତାର ଅର୍ଥ ବୁଝିବାକୁ ପାଉଥିଲି, କିନ୍ତୁ ପ୍ରଥମରୁ ମୁଁ କିଛି ବୁଝିପାରୁନଥିଲି। ଧୀରେ ଧୀରେ ମୁଁ ବୁଝିଲି ତାକୁ। ବୁଝିଲା ପରେ ତାକୁ କର୍ମରେ ଆଣିବାକୁ ଚେଷ୍ଟା କଲି। ଏଇ ଯେଉଁ ଘରର ଅଶାନ୍ତି ଧୀରେ ଧୀରେ ଦୂର ହେଲା। ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ, ଲୌକିକ ପତିଙ୍କ ସାଙ୍ଗରେ ମୋର ଯେଉଁ ଝଗଡ଼ାଝାଟି ସବୁବେଳେ ରହୁଥିଲା, ସିଏ ବି ଧୀରେ ଧୀରେ ଦୂର ହେଲା। ଦୂର ହେବା ପରେ ଥରେ ମୋର ଦେହ ବି ସେଇ ଭିତରେ ବହୁତ ଖରାପ ରହୁଥିଲା। ମୋତେ ରିମାଟଏଡ଼୍ ଆର୍ଥ୍ରାଇଟିସ୍ ଥିଲା, ଥାଇରଏଡ଼୍ ଥିଲା, ଏମିତି ଛୋଟ ଛୋଟ ବେମାରୀ ବି ଆହୁରି ତା ସାଙ୍ଗରେ ସବୁ ଲାଗି ରହୁଥିଲା। ସେତେବେଳେ ମୁଁ ମେଡ଼ିସିନ ଦିନକୁ 16ଟା ମେଡ଼ିସିନ ମୁଁ ଖାଉଥିଲି, ଯାହାଦ୍ୱାରା କି ମୋର ଚିଡ଼ଚିଡ଼ାପଣ ବି ବଢ଼ିଯାଇଥିଲା। ସେଥିରୁ ସେଇ ରୋଗରୁ ମୁଁ ମୁକ୍ତି କେମିତି ପାଇବି, ମୁଁ କିଛି ବୁଝିପାରୁନଥିଲି। ବାବାଙ୍କ ପାଖକୁ ଆସିଲା ପରେ ଯେଉଁ ଯୋଗ ଶିଖିଲି, ଆଉ ସେ ଯୋଗ ବଳରେ ମୁଁ ସେ ମେଡ଼ିସିନ ଖାଇବା ବି ମୋର ଧୀରେ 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 ବର୍ଷ ଭିତରେ ହଟିଗଲା। ମୋର ବ୍ଲଡ଼ ପ୍ରେସର ବି ଆଉ ରହିଲାନି, ଥାଇରଏଡ଼ ବି ରହିଲାନି, ଆଉ କୌଣସି ପ୍ରକାର ଛୋଟ ଛୋଟ ଯେଉଁ ରିମାଟଏଡ଼୍ ଆର୍ଥ୍ରାଇଟିସ୍ ଥିଲା, ସେ ଧୀରେ ଧୀରେ କମିବାରେ ଲାଗିଲା। ବର୍ତ୍ତମାନ ମୁଁ 1914 ମସିହାରୁ ଏଇ ସଂସ୍ଥା ସହିତ ଜଡ଼ିତ, ବାବାଙ୍କ ଶରଣରେ ଅଛି। 1914ରୁ 1916-17 ବେଳକୁ ମୁଁ ବାବାଙ୍କୁ ବହୁତ ଗଭୀର ଭାବରେ ଅନୁଭବ କରିପାରିଥିଲି। ଆଉ ଧୀରେ ଧୀରେ ମୋର ଏଇ ସମସ୍ତ ବିମାରୀ ଧୀରେ ଧୀରେ ଲୋପ ପାଇଗଲା। ଆଜି ନା ମୋର ବ୍ଲଡ଼ ପ୍ରେସର ଅଛି, ନା ମୋର ଥାଇରଏଡ଼ ଅଛି, ନା ମୁଁ ରିମାଟଏଡ଼୍ ଆର୍ଥ୍ରାଇଟିସ୍ରେ ଗ୍ରସିତ ଅଛି। ଧୀରେ ଧୀରେ ସବୁ ମୋର କମିଗଲା। ଇଏ ମୋର ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି ହେଲା, ମୋର ଲୌକିକ ପତିଙ୍କର ଦେହ ବହୁତ ଅସୁସ୍ଥ ହେଇଯାଇଥିଲା। ହସ୍ପିଟାଲାଇଜ୍ ହେଇଥିଲେ। ମାସେ ପଡ଼ିଲା ପରେ ବି ତାଙ୍କର କୌଣସି ଆଣ୍ଟିବାୟୋଟିକ୍ ତାଙ୍କୁ କାମ ଦେଉନଥିଲା, ସେପ୍ଟିସେମିଆ ହେଇଯାଇଥିଲା। ସେତେବେଳେ ମୁଁ ବାବାଙ୍କୁ ବହୁତ ଡାକୁଥିଲି କି ଗୋଟେ ଜୀବନ ବଞ୍ଚେଇ ଦିଅନ୍ତୁ, ନାହିଁ ତ ଆପଣ କ'ଣ କରିବେ ଦେଖନ୍ତୁ, ପୁରା ସମର୍ପଣ ଭାବରେ। ତାପରେ ଲାଷ୍ଟରେ ଡକ୍ଟର କହିଲେ ଆମର 70% ଆଉ ଉମିଦ ନାହିଁ। ସେତେବେଳେ ମୁଁ ଡରିଗଲି, କେବଳ ବାବାଙ୍କୁ ଡାକିଲି, ବାବା ତମେ ଯାହା କରିବ ତୁମ ହାତରେ। ବସିକି ମୁଁ ସେଠି ଧ୍ୟାନ କରେ। ଧ୍ୟାନରେ ମୁଁ ମୋତେ କୌଣସି ଆଣ୍ଟିବାୟୋଟିକ୍ ତାଙ୍କୁ ଆଉ କାମ ଦେଲାନି। ମୁଁ ସେଠି ବସିକି ଭାବିଲି, ବାବା ସେ ଆଣ୍ଟିବାୟୋଟିକ୍ଟା ଯେଉଁ ଚାଲୁଛି, ସବୁଦିନ ଦିଆହେଉଛି ଡ୍ରିପ୍ସରେ, ସେଇଟା କେମିତି କାମ କରିଯାଉ, ସେଇଟା କାମ କରିଗଲେ ହିଁ ଶରୀର ସୁସ୍ଥ ହେବେ। ଧୀରେ ଧୀରେ ମୋତେ ଲାଗିଲା ଯେମିତି ମୋ ଲୌକିକ ପତିଙ୍କ ଶରୀର ଶିରା ପ୍ରଶିରାରେ ସେ ଆଣ୍ଟିବାୟୋଟିକ୍ଟା ଯାଉଛି, ହାର୍ଟ ହେଇକିରି ଫେର ଶରୀରରେ ବୁଲୁଛି ସେଇଟା ଶିରା ପ୍ରଶିରାରେ। ମୁଁ ସେଇଟା ଅନୁଭବ କଲି। ତାର 3-4 ଦିନ ପରେ ଧୀରେ ଧୀରେ ମୁଁ ଦେଖିଲି ସିଏ ସୁସ୍ଥ ହେବାକୁ ଲାଗିଛନ୍ତି। ଆଉ ଏଇଟା ଗୋଟେ ଆଲୌକିକ ଘଟଣା ହେଇଗଲା। ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ କି ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଜିନିଷଟା କାମ କରୁନଥିଲା, ସେଇ ଆଣ୍ଟିବାୟୋଟିକ୍ଟା କେମିତି, ତାଠୁ ଆହୁରି ଲୋଅର୍ ଆଣ୍ଟିବାୟୋଟିକ୍ ଦିଆହେଇଛି, ସେଇଟା କେମିତି କାମ କରିଗଲା। ଏଇଟା ଗୋଟେ ଲୌକିକ ଘଟଣା ମୋ ପାଇଁ ଥିଲା। ତାପରେ ସେ ସୁସ୍ଥ ହେଇକିରି ଘରକୁ ଆସିଲେ। ବର୍ତ୍ତମାନ ଏକଦମ ସୁସ୍ଥ, ଆଉ କୌଣସି ରୋଗର ଶରୀରର କୌଣସି ରୋଗ ବି ନାହିଁ। ଏହିପରି କେତେ ଗୁଡ଼ିଏ ଘଟଣା ମୋ ଜୀବନକୁ ବହୁତ ପ୍ରଭାବିତ କରିଥିଲା। ଆଉ ଗୋଟିଏ ଘଟଣା ହେଲା ମଧୁବନ ଯିବାର ପ୍ରଥମ ଅନୁଭୂତି। ଯେତେବେଳେ ମଧୁବନ ଗଲି, ମୁଁ ଟିକେ ବ୍ୟସ୍ତ ବିବ୍ରତ ଥାଏ, ମୁଁ କେବେ ଏକା ବାହାରକୁ ଯାଇନଥିଲି। ଯେତେବେଳେ ମୁଁ ମଧୁବନ ଗଲି, ଟ୍ରେନ୍ ଟିକେଟଟା ଆମର କନଫର୍ମ ହେଇନଥାଏ। ଫେରିଲା ବେଳକୁ ବାବାଙ୍କୁ ଡାକୁଥାଏ। ମୁଁ ତ ଟିକେ ବହୁତ ଭାବେ କି କ'ଣ କରିବି କ'ଣ କରିବି, ବହୁତ ଚିନ୍ତାରେ ଥିଲି। ତାପରେ ବାବାଙ୍କୁ ସେଠୁ ଡାକିଲି, ବାବା ତମେ କ'ଣ କରୁଛ କର। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମର ଟିକେଟ୍ କନଫର୍ମ ନଥିଲା। ଯେତେବେଳେ ଯିବାକୁ ଆଉ 2-3 ଘଣ୍ଟା ଅଛି, ମୁଁ ମୋବାଇଲ ଖୋଲିକି ଦେଖିଲି ଯେ ଅଚାନକ ଟିକେଟ୍ କନଫର୍ମ ହେଇଯାଇଛି। ୱେଟିଂରେ କହି 300 100 ଉପରେ 300 ଭିତରେ ଥିଲା। ତା ଉପରେ ମୁଁ ଯେତେବେଳେ ଦେଖିଲି ହଠାତ୍ କିନା କନଫର୍ମ ହେଇଯାଇଛି, ୱେଟିଂରେ ଆରିସିକି ବି ଆସିନି, ସିଧା କନଫର୍ମ ହେଇଯାଇଛି। ସେତେବେଳେ ମୁଁ ଭାବିଲି, ଦେଖ ବାବାଙ୍କ ପାଖକୁ ଯିଏ ଆସିଛି, ବାବା ତାକୁ କେବେ ନିରାଶ କରିନାହାନ୍ତି କି ତାର ଇଚ୍ଛା ମୁତାବିକ ଫଳ ଦେଉଛନ୍ତି।
ମୁଁ ଯେବେ ବି ମଧୁବନ ଯାଇଛି, ମୁଁ ଯାହା ଇଚ୍ଛା କରି ଯାଇଛି, ମୋର ସମସ୍ତ ଇଚ୍ଛା ବାବା ପୁରା କରିଛନ୍ତି। ତାଦ୍ୱାରା ମୋର ଗୋଟେ ବାବାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଭିତରେ ଆସିଯାଇଛି ଆଉ ମୁଁ ଧୀରେ ଧୀରେ ନିଜକୁ ଚେଞ୍ଜ କରିବାର ଗୋଟେ ଶକ୍ତି କ୍ରିଏଟ୍ କରିପାରିଛି। ମୋର ଯେତେ ପ୍ରକାର ଗୁଣ ଥିଲା, ମୁଁ ଯେଉଁଟା ଜାଣିପାରୁନଥିଲି, ମୁଁ ସେଗୁଡ଼ିକୁ ଧୀରେ ଧୀରେ ଜାଣିବାକୁ ପାଇଲି। ଜାଣିବାକୁ ପାଇଲା ପରେ ଭଉଣୀ ତପସ୍ୱିନୀଙ୍କ ସାହାଯ୍ୟରେ ମୁଁ ତାକୁ ମେଡ଼ିଟେସନରେ ବର୍ତ୍ତମାନ ଦୂର କରିପାରିଛି। ବର୍ତ୍ତମାନ ମୁଁ ସୁସ୍ଥ ଅଛି ଆଉ ଘର ସଂସାର ବି ବହୁତ ସୁସ୍ଥ ଭଲ ଅଛି। ଆଉ ଗୋଟେ କଥା ହେଲା, ଯେତେବେଳେ ମୁଁ ଜ୍ଞାନକୁ ଆସିଲି, ସେତେବେଳେ ମୋର ସେ ରିଉମାଟଏଡ଼୍ ଆର୍ଥ୍ରାଇଟିସ୍ ବହୁତ ସିଭିୟର୍ ହେଉଥିଲା। ମୋର ପେନ୍ ହୁଏ ଶରୀରରେ। ଯେତେବେଳେ ପେନ୍ ହୁଏ, ମୁଁ ସବୁବେଳେ ଭାବେ ଯେ ଏମିତି ଜୀବନ ବଞ୍ଚିକି ଲାଭ କ'ଣ, ସୁଇସାଇଡ଼୍ କରିଦେବି। ସବୁବେଳେ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ରହିଲା। ମନରେ ଭାବେ ଯେ ଆଉ ବଞ୍ଚିକିରି କ'ଣ ହେବ ଏତେ ଶାରୀରିକ କଷ୍ଟରେ। କିନ୍ତୁ ବାବାଙ୍କୁ ତ ଧରିଛି। ଯେତେବେଳେ ମୋତେ ବହୁତ କଷ୍ଟ ହୁଏ, ମୁଁ କାନ୍ଦେ, ବସି ଘରେ ଏକା ଥାଏ। ମୋ ଲୌକିକ ପତି ସେ ଅନ୍ୟ ଜାଗାରେ ଜବ୍ କରୁଥାନ୍ତି। ମୁଁ ଘରେ ଏକା ଥାଏ, ଘରେ ପାଖରେ କେହି ନାହାନ୍ତି ଆଉ ବହୁତ ପେନ୍ ହୁଏ, ମୁଁ ମାନେ ଚାଲି ବି ପାରେନି। ସେତେବେଳେ ବାବା ମୋତେ ମାନେ ନ ଡାକିବାର ବି ମୋ ପାଖରେ ଶକ୍ତି ନଥାଏ। ମୁଁ ଯେମିତି ଭୁଲିଯାଏ ବାବାଙ୍କୁ ଭଳିଆ ଲାଗେ ମୋତେ। କିନ୍ତୁ ବାବା ଆସିକି ନିଜେ ହାତ ଧରିଦିଅନ୍ତି। ବାବା ଯେମିତି ସାଙ୍ଗେ ସାଙ୍ଗେ ମନେ ପକାନ୍ତି। ଆଉ ଭଉଣୀ ମୋତେ ଫୋନ୍ କରନ୍ତି କି ଆପଣ ଭଲ ଅଛନ୍ତି ତ? ମୁଁ ଭାବେ, ମୁଁ ତ ଭଉଣୀଙ୍କ କଥା ଭାବିନି, ଭଉଣୀ କେମିତି ମୋତେ ଫୋନ୍ କରିଦେଲେ? ଥରେ ରାତିରେ ମୁଁ ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ ବି ନେଲି। ମୁଁ ଜଷ୍ଟ ସ୍ଲିପିଂ ପିଲ୍ କିଛି ଧରିକି 20-25ଟା ମୁଁ ଖାଇଦେବି ଆଉ ସୁଇସାଇଡ଼୍ କରିଦେବି। ୟା ବାକି ଯେତେବେଳେ ତାକୁ ଖାଇବାକୁ ଯାଉଛି, ହଠାତ୍ କିନା ଟେଲିଫୋନ୍ ମୋବାଇଲ ରିଙ୍ଗ ହେଲା। ମୋର ମାନେ ହୋସ୍ ଆସିଲା ଭଳିଆ ଲାଗିଲା। ମୁଁ ତାପରେ ଉଠେଇଛି ଫୋନ୍। ଫୋନ୍ ଉଠେଇଲା ପରେ ମୋତେ ଭଉଣୀ ପଚାରୁଛନ୍ତି, ଆପଣ ଠିକ୍ ଅଛନ୍ତି ତ? ମାନେ ମୁଁ ସେଦିନ ଏତେ କାନ୍ଦିଛି କି ମୁଁ ଆଜି କ'ଣ କରିବାକୁ ଯାଉଥିଲି, ମୋତେ ହୋସ୍ ଆସିଲା। ଆଉ ଭଉଣୀଙ୍କର ଫୋନ୍ ଯେମିତି ବାବା କହିଲେ, ମୋତେ ରୋକିଦେଲେ କି ନାଇଁ, ତୁ କରନା। ତା ପରଠୁ ଧୀରେ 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 ମୋର ସେ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଧୀରେ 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 ଚାଲିଗଲା। ଆଉ ଏବେ ମୁଁ କେବେ ବି ଭାବୁନି। ମୁଁ ଭାବୁଛି ମୁଁ ବାବାଙ୍କ ସନ୍ତାନ, ମୋ ପାଖରେ କିଛି କାମ ଅଛି, ବାବା ଯେଉଁ ମୋତେ ପଠେଇଛନ୍ତି, ମୋ ପାଖରେ କିଛି କାମ ଅଛି। ଯେତେବେଳେ ପେନ୍ ହୁଏ ମୋତେ, ମୁଁ ସେତେବେଳେ ଅନୁଭବ କଲି ବାବା ଯେମିତି ମୋ ପାଖେ ବସିକି ମୁଣ୍ଡରେ ହାତ ମାରି କହୁଛନ୍ତି, ଠିକ୍ ହେଇଯିବ, ଠିକ୍ ହେଇଯିବ। ଏହିପରି ଭାବରେ ଅନେକ ଅନୁଭୂତି ଆହୁରି ଅଛି। ସମୟ ବିତି ବିତି ଯାଉଛି, ଜୀବନ ବି ବିତି ବିତି ଯାଉଛି। ତା ଭିତରେ ଆହୁରି ଛୋଟ ଛୋଟ ଅନେକ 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 ଅନୁଭୂତି ବାବା ଦେଇଛନ୍ତି, ଯାହାଦ୍ୱାରା କି ଆଜି ମୁଁ ବାବାଙ୍କ ପାଖରେ ଗ୍ରେଟଫୁଲ୍। ଆଉ ବାବାଙ୍କୁ କ'ଣ କିପରି ଧନ୍ୟବାଦ ଦେବି, ମୁଁ ବେଳେବେଳେ ଭାବିପାରେନି। ସକାଳୁ ଉଠି ବାବାଙ୍କର ଯେଉଁ ଯେତେବେଳେ ଅମୃତ ବେଳାରେ ଧ୍ୟାନ କରେ, ସେତେବେଳେ ମୁଁ ବାବାଙ୍କୁ ଜଣାଏ, ଏଇ ଜିନିଷଟା ବାବା ହେଇପାରିଲାନି, ଆପଣ କରିବେ। ଆଉ ସେଇ ଜିନିଷ ହିଁ ମୋର ସଫଳ ହେଇଯାଏ କିଛି ଦିନ ପରେ। ଏଇଟା ମୋର ବହୁତ ବଡ଼ ଗୋଟେ ଅନୁଭୂତି। ଏହିପରି ଭାବରେ ଆହୁରି ଛୋଟ ଛୋଟ ଅନୁଭୂତି ଅଛି। ସମୟର ସୀମା ଅନୁସାରେ ମୋତେ କହିବାକୁ ପଡ଼ୁଛି। ତେଣୁ ମୁଁ ଆଜି ଏତିକି ବାବାଙ୍କର ଅନୁଭବକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।